ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି ଶନିବାର, ଅକ୍ଟୋବର 21 ତାରିଖ। ମୁଁ ଆଜ୍ଞା ଆଜିର କେତୋଟି ବଛା ବଛା ଖବର କହିବି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ପାଣିପାଗ ସୂଚନା, ବଢିଲା ମହଙ୍ଗା ଭତ୍ତା, ସ୍କୁଲ ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ଆଜିର ପ୍ରଥମ ଖବର, ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, 23ରେ ଅବପାତ। ଓଡ଼ିଶାର ଏହି ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆସନ୍ତା 23 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ଅବପାତ ରୂପରେ ନେବା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଏହାର ପ୍ରଭାବରେ 24 ତାରିଖ ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ ଓ ଗଜପତିରେ ହାଲୁକା ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 25 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଉପକୂଳ ଓଡ଼ିଶା ସମେତ ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ଅନୁଗୁଳ, ଢେଙ୍କାନାଳ ଓ ନୟାଗଡ଼ ଜିଲ୍ଲାରେ ବର୍ଷା। ବିଶେଷ କରି ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 20ରୁ 23 ତାରିଖ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ହେବ ରାଜ୍ୟର ତାତି ପ୍ରଭାବ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ଦଶମ ବୋର୍ଡ ପରୀକ୍ଷାର୍ଥୀଙ୍କ ପାଇଁ ଶିକ୍ଷା ବିଭାଗର ସ୍ୱତନ୍ତ୍ର ରଣନୀତି। ଦଶମ ବୋର୍ଡ ପରୀକ୍ଷାର୍ଥୀଙ୍କ ମନରୁ ଭୟ ଦୂର କରିବା ପାଇଁ ସରକାର ଆପଣାଉଛନ୍ତି ନୂଆ ରଣନୀତି। ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଟିପ୍ ଦେବେ ଶିକ୍ଷକ। ଆସନ୍ତା 4 ତାରିଖରେ ସମସ୍ତ ବିଦ୍ୟାଳୟରେ ଏ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ। ଆଗକୁ ଦଶମ ପରୀକ୍ଷା, ବୋର୍ଡ ପରୀକ୍ଷା ଆସିଲେ ସମସ୍ତ ପରୀକ୍ଷାର୍ଥୀଙ୍କୁ ଭିତରେ ଚିନ୍ତା ସୃଷ୍ଟି ହୋଇଥାଏ। ପରୀକ୍ଷା କିପରି ହେବ, ପ୍ରଶ୍ନପତ୍ର କଣ ଆସିବ, ତାକୁ ନେଇ ସେମାନେ ଚିନ୍ତିତରେ ଥାନ୍ତି। ପ୍ରଥମ ଥର କରି ବୋର୍ଡ ପରୀକ୍ଷାର ଦେଉଥିବା ପରୀକ୍ଷାର୍ଥୀଙ୍କ ମନରୁ ଭୟ ଦୂର କରିବା ପାଇଁ ରାଜ୍ୟ ସରକାର ଆପଣାଉଛନ୍ତି ନୂଆ ରଣନୀତି। ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ପରୀକ୍ଷାର ସହଜ ଉପାୟ ସଚେତନ କରିବେ ଶିକ୍ଷକ। ଏଥିପାଇଁ ଆସନ୍ତା 4 ତାରିଖ ରାଜ୍ୟର ସମସ୍ତ ଉଚ୍ଚ ବିଦ୍ୟାଳୟରେ ଆଲୋଚନା ଚକ୍ର କରାଯିବ। ପରବର୍ତ୍ତୀ ଖବର, ଦଶହରା ପୂର୍ବରୁ ରାଜ୍ୟ ସରକାରଙ୍କ କର୍ମଚାରୀକୁ ଭେଟି 4% ବଢିଲା। ଦଶହରା ପୂର୍ବରୁ ରାଜ୍ୟ ସରକାର 4,50,000 ସରକାରୀ କର୍ମଚାରୀ ବଡ଼ ଉପହାର ପାଇଛନ୍ତି। କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ 4% ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ଭତ୍ତା ବୃଦ୍ଧି ପରେ କର୍ମଚାରୀଙ୍କୁ ଡିଏ 42ରୁ 40% ବୃଦ୍ଧି ପାଇଛି। ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ ବର୍ଦ୍ଧିତ ଡିଏ। ଏହାର ଅର୍ଥ ହେଉଛି ନଭେମ୍ବର ବର୍ଦ୍ଧିତ ଦରମା ସହିତ କେନ୍ଦ୍ରୀୟ କର୍ମଚାରୀମାନେ ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ 4 ମାସ ବକେୟା ଟଙ୍କା ପାଇବେ। ପେନ୍ସନଭୋଗୀଙ୍କୁ ମଧ୍ୟ ମିଳିବ ଡିୟରନେସ୍ ରିଲିଫ। ଉପକୃତ ହେବେ 3,50,000 ପେନ୍ସନ। ପରବର୍ତ୍ତୀ ଖବର, ପିଏମ୍ୟୁୱାଇ ହିତାଧିକାରୀ ଯାଞ୍ଚ ପାଇଁ ସବୁ ଜିଲ୍ଲାରେ ହେବ ଉଜ୍ଜଲା କମିଟି। ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କ ଯାଞ୍ଚ ଏବେ ଜିଲ୍ଲାସ୍ତରୀୟ କମିଟି କରିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶର ସବୁ ଜିଲ୍ଲାରେ ଉଜ୍ଜଲା କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଆହୁରି ମଧ୍ୟ ଜଣାପଡ଼ିଛି ଯେ ଯୋଜନାର ତଦାରଖ ଜିଲ୍ଲା ସ୍ତରୀୟ କମିଟି। ଯୋଗ୍ୟ ହିତାଧିକାରୀମାନଙ୍କୁ ଯେଭଳି ଉଜ୍ଜଲା ସଂଯୋଗ ଲାଭ ମିଳିପାରିବ, ସେ ନେଇ କମିଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠନ ହେବାକୁ ଥିବା କମିଟିରେ ନୋଡାଲ ଅଧିକାରୀଙ୍କ ସମେତ ତୈଳ କମ୍ପାନୀର ତିନି ଜଣ ସଦସ୍ୟ ରହିବେ ବୋଲି ଜଣାପଡ଼ିଛି। ଜିଲ୍ଲା ଖାଦ୍ୟ ବିଭାଗର ଜଣେ ଅଧିକାରୀ ମଧ୍ୟ କମିଟିରେ ସଦସ୍ୟ ରହିବେ।